କନ୍ସପିରେସି ଆପଣଙ୍କ ବିରୋଧରେ ଆଜ୍ଞା ହେଉଛି। ଆପଣ ସରକାରରେ ଅଛନ୍ତି 2 ବର୍ଷ ହେଲାଣି, ଆପଣ ନିଜେ ମୁଖ୍ୟମନ୍ତ୍ରୀର ଚୌକିରେ ବସିଛନ୍ତି 2 ବର୍ଷ ହେଲାଣି। ଆପଣଙ୍କ ବିରୋଧରେ ଜଣେ ଷଡ଼ଯନ୍ତ୍ର କରୁଛି। ଆପଣଙ୍କର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ଆପଣଙ୍କ ହାତରେ ଡବଲ ଇଞ୍ଜିନ ସରକାର ଅଛି। ଆପଣ ଚାହିଁଲେ ସେ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ସିବିଆଇ ନେଇକି ଲଗେଇ ପାରିବେ, ଇଡି ଲଗେଇ ପାରିବେ, ଇନକମ୍ ଟ୍ୟାକ୍ସ ଲଗେଇ ପାରିବେ। କି ପ୍ରକାର ଷଡ଼ଯନ୍ତ୍ର ଆଜ୍ଞା? କିଏ କରୁଛି ଷଡ଼ଯନ୍ତ୍ର, ତା ନାଁଟା କୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଛୋଟବେଳୁ ଶୁଣି ଶୁଣି ଆସିଥିଲି କି ମଣିଷ ଜୀବନଟା ହିଁ ଗୋଟେ ଭୁଲ। କେତେ କଷ୍ଟ ଗୋଟେ ମଣିଷ ନିଜ ଜୀବନରେ କରିଥାଏ, ଦୁଇ ପଇସା ରୋଜଗାର କରିବାକୁ, ପିଲା ଛୁଆଙ୍କୁ ବଡ଼ କରିବାକୁ, ନିଜ ନାଁକୁ ସମାଜରେ ଉଞ୍ଚା କରିବାକୁ, ପରିଶ୍ରମ କରିକି ନିଜ ପରିବାରର ପେଟ ପାଳିବା ପାଇଁ ଗୋଟେ ମଣିଷକୁ ବହୁତ ଆକାରରେ ଆଜ୍ଞା ମେହନତ କରିବାକୁ ପଡ଼ିଥାଏ। ଭାଗ୍ୟବାନ ସେଇମାନେ ଯେଉଁମାନେ କି ଆଜ୍ଞା ଛୋଟବେଳୁ ହିଁ ଚାନ୍ଦିକା ଚମଚ, ମାନେ ଯେଉଁ ସିଲଭର ସ୍ପୁନରେ ଅଥବା ଗୋଲ୍ଡେନ ସ୍ପୁନରେ ଖାଇକି ବଡ଼ ହେଇଛନ୍ତି, ଯାହାଙ୍କର ପୂର୍ବପୁରୁଷମାନେ ଧନ ଧାନ୍ୟରେ ତାଙ୍କୁ ପୁରା ଏକଦମ ପୋତିକି ପଳେଇଛନ୍ତି, ସେମାନେ ହିଁ ଆଜ୍ଞା ବୋଧହୁଏ ଆଜିକା ଦିନରେ ଭାଗ୍ୟବାନ। କିନ୍ତୁ ଆଜ୍ଞା, ଏମିତି ଭାଗ୍ୟବାନ ଲୋକଙ୍କ ସଂଖ୍ୟା କେତେ? ମାନେ ଧରିନିଅନ୍ତୁ 100 ଜଣଙ୍କ ଭିତରେ କେତେ ଜଣ ଏମିତି ଭାଗ୍ୟବାନ ଥିବେ? ଏକ, ଦୁଇ, ଚାଲି ନିଅନ୍ତୁ ପାଞ୍ଚ ବି ଆମେ ମାନି ନେବା। ଯେଉଁ ବାକି 95% ଲୋକ ରହିଲେ, ସେମାନଙ୍କ ଅବସ୍ଥା ବିଷୟରେ କିଏ ଚିନ୍ତା କରିବା ଦରକାର? ଏଇଥିପାଇଁ ଆଜ୍ଞା ପୁରୁଣା ସମୟରେ ରାଜା ମହାରାଜା ରହୁଥିଲେ ପ୍ରଜାଙ୍କ କଥା ବୁଝିବା ପାଇଁ, ଆଉ ଏବେ ସରକାର ଅଛନ୍ତି। ଆଉ ସରକାରଙ୍କ ଦାୟିତ୍ୱ କ'ଣ କେବଳ ସେ 5% ଲୋକଙ୍କ ପାଇଁ କି? ସେ 5 ଜଣ ଲୋକଙ୍କ ପାଇଁ କେବଳ ସରକାରଙ୍କ ସବୁକିଛି ଦାୟିତ୍ୱ ରହିଛି? ଆଉ ଯେଉଁ ରେଷ୍ଟ 95% ଲୋକ ରହିଲେ, ସେମାନେ କ'ଣ ଆଜ୍ଞା ଅନାଥ କି? ଆଙ୍କ କଥା କିଏ ବୁଝିବ? ଆଜି ଏ ଭିଡ଼ିଓଟି କରିବି ନ କରିବି ବୋଲିକି ମୁଁ ସକାଳୁ ଭାବି ଭାବିକି ଲାଷ୍ଟରେ ଦିନ 2:30 ହେଲାଣି। ମୁଁ ମୋ ମଧ୍ୟାହ୍ନ ଭୋଜନ ବି କରିନି, କିନ୍ତୁ ମୁଁ ଭିଡ଼ିଓଟି ଭାବିଲି କି କରିବି, କଲା ପରେ ଯାହା ଖିଆପିଆ କରିବି। କାରଣ ଆଜ୍ଞା, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ଷ୍ଟେଟମେଣ୍ଟ ଦେଲେ। କାହା ବିଷୟରେ? ଏ ଯେଉଁ ପ୍ରଥମରୁ ନେଇକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛୋଟ ପିଲାଙ୍କ ନିମନ୍ତେ ଛପା ଯାଇଥିବା ବହିରେ ଥିବା 1678ଟି ମିଷ୍ଟେକ୍ ବିଷୟରେ ସେ ନିଜର ସ୍ପଷ୍ଟୀକରଣ ଦେଇଛନ୍ତି। କ'ଣ ସ୍ପଷ୍ଟୀକରଣ ଦେଲେ? ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ଏଡ଼େ ବଡ଼ ରାଜ୍ୟର, ସେ କହିଛନ୍ତି ଏଇଟା ଗୋଟେ କନ୍ସପିରେସି, ଗୋଟେ ଷଡ଼ଯନ୍ତ୍ର।
ଏଥିରେ ମତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ।
ଆଚ୍ଛା, ଠିକ ଅଛି ଆଜ୍ଞା। ପ୍ରଥମେ ଆପଣ କୁହନ୍ତୁ କି ଆପଣ ଯେଉଁ ଟେକ୍ସଟ ବୁକ୍ ଗୁଡ଼ିକରେ ଯେଉଁ ଭୁଲ ଅଛି, ତାକୁ ଆପଣ କେତେ ଗୁରୁତର ସହ ନେଇଛନ୍ତି? ନ୍ୟୁଟନ କେବେଠାରୁ ଗୋଟେ ଗ୍ରେଟ୍ ପାଇଲଟ ହେଇଗଲେ? ବୋଧହୁଏ ଏଇ ଯୋଉ ହମ୍ ଦିଲ ଦେ ଚୁକେ ସନମ ନା ଏମିତି କ'ଣ ଗୋଟେ ମୁଭି ଥିଲା ନା, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ସେଇଟା କାଳେ ଆମର ଗୋଟେ ବହୁତ ଫେମସ୍ ଗୀତ, ଗୋଟେ ରାଷ୍ଟ୍ର ଗୀତ ପରି ଆମେ ତାକୁ ସମ୍ମାନ ଦଉ। ପ୍ରହ୍ଲାଦକୁ କିଏ ଆସିଥିଲେ ଦେଖା କରିବାକୁ, ଆଶୀର୍ବାଦ ଦେବାକୁ? ବିଷ୍ଣୁ ଆସିଥିଲେ। କିନ୍ତୁ ବିଷ୍ଣୁଙ୍କୁ ଦେଖାଯାଇଛି, ବେଶଭୂଷା ବିଷ୍ଣୁଙ୍କ କରାଯାଇଛି ଯମଙ୍କ ପରି। ସବୁ ଆଜ୍ଞା ଏଇ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କମାଲ। କହିବାରେ ମୁଁ ସଂକୋଚ କରିବିନି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ ଆମ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ପୁରା ଆଜ୍ଞା ଗାତ ତଳକୁ ପଳେଇଲାଣି, ପୁରା ପାତାଳ ଲୋକକୁ ପଳେଇଲାଣି। ଆମ ନିଜର ବୁଦ୍ଧି ଆଜ୍ଞା ଆଉ କିଛି କାମ କରୁନି। ଗୋଟେ କଥାରେ ଅଛି କି a little knowledge is always dangerous. ଯଦି ଆପଣଙ୍କ ପାଖରେ ଗୋଟେ ବିଷୟରେ ଏକଦମ କମ୍ ନଲେଜ ଅଛି, ତାହେଲେ ସେ ନଲେଜକୁ କୌଣସି ଜାଗାରେ ବ୍ୟବହାର ନ କରିବାଟା ହିଁ ଠିକ୍। ଏଇ ଯେଉଁ ଏସସିଇଆରଟି ଡିପାର୍ଟମେଣ୍ଟର ତତ୍କାଳୀନ ନିର୍ଦ୍ଦେଶକ ଏବଂ ଚାରି ଜଣ ଅନ୍ୟ ଷ୍ଟାଫକୁ ସସ୍ପେଣ୍ଡ କରିକି ଆଜିକା ଦିନରେ ମୋହନ ସରକାର ବାହାବାହି ନେବା ପାଇଁ ଚେଷ୍ଟା ଯେଉଁ ଚଲାଇଛନ୍ତି, ଆପଣ କ'ଣ ଭାବୁଛନ୍ତି ଆଜ୍ଞା, ଏ ଟେକ୍ସଟ ବୁକ୍ରେ ଥିବା ତ୍ରୁଟି ଅଥବା ଏଇ ଯେଉଁ ସାଂଘାତିକ ଭୁଲ ଗୁଡ଼ିକ ପାଇଁ କେବଳ ଏଇ ପାଞ୍ଚ ଜଣ ଦାୟୀ କି? ଏମାନଙ୍କୁ ଆଜ୍ଞା କେବଳ ସସ୍ପେଣ୍ଡ କରାଯାଇଛି, ଡିସମିସ୍ ବି କରାଯାଏ। ଏମାନେ ଆଜ୍ଞା ଆସିକି ପୁଣି ଜଏନ୍ କରିବେ ଆଉ ସସ୍ପେନ୍ସନରେ ମଧ୍ୟ ସେମାନେ ଅଧା ଦରମା ପାଇକି ଆରାମସେ ଘରେ ଶୋଇବେ। ଏହା ହେଲା ଆଜ୍ଞା ପନିଶମେଣ୍ଟ ପ୍ରୋସିଜର ବିଜେପି ସରକାରଙ୍କର ଏତେ ବଡ଼ ଭୁଲ ପାଇଁ। ଏବଂ ଟ୍ୟାକ୍ସ ପେୟରଙ୍କ ପଇସାରେ ହିଁ 2 କୋଟି 93 ଲକ୍ଷ ଏ ଭୁଲ ବହି ଅଲରେଡ଼ି ଛପା ସରିଛି ଏବଂ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବଣ୍ଟା ଯାଉଛି ସ୍କୁଲ ଗୁଡ଼ିକରେ ଏବଂ ଟିଚରମାନଙ୍କୁ ଇନଷ୍ଟ୍ରକ୍ସନ ଦିଆହେଉଛି, ଆପଣମାନେ ଆକୁ ସଂଶୋଧନ କରିକି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାନ୍ତୁ। କିନ୍ତୁ ଲୋକ ତ ତାଙ୍କୁ କ୍ଷମା କଲେ ନାହିଁ। ଲୋକମାନଙ୍କୁ ଆପଣ ଆଉ କେତେ ଭୁଆଁ ବୁଲେଇବେ? ପ୍ରତ୍ୟେକ କଥାରେ ଆପଣ ଆଣିକି 24 ବର୍ଷର ସରକାରକୁ ଥୋଇ ଦେଉଛନ୍ତି। 24 ବର୍ଷ ସରକାର କ'ଣ କରିଥିଲା, କ'ଣ ନାହିଁ, ସେଥିପାଇଁ ଆଗକୁ ବିଜେପି ସରକାର କାମ କରିପାରୁନାହାନ୍ତି, ଆଗକୁ ବଢ଼ି ପାରୁନାହାନ୍ତି। 24 ବର୍ଷର ସରକାର ସବୁ ପାପ କରିଛି, ସେଥିପାଇଁ ଆମମାନେ ସେ ପାପର ଭୁକ୍ତଭୋଗୀ ହେଉଛୁ। ଏଇ ଷ୍ଟେଟମେଣ୍ଟ ଗୋଟେ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟର ଷ୍ଟେଟମେଣ୍ଟ?
ଆଉ ଯେଉଁ ଷ୍ଟେଟମେଣ୍ଟ ମୁଖ୍ୟମନ୍ତ୍ରୀ ମହୋଦୟ ଦେଲେ ଗତକାଲି, ସେଇଟା ତ ଆଜ୍ଞା ଆପଣ ଯଦି ଶୁଣିବେ ନା, ଆପଣ ଏଇ ଯେଉଁ ମୁଣ୍ଡରେ ହାତ ଦେଇକି ଏମିତି ମୁଣ୍ଡକୁ ନିଜର 50 ଥର ଆଜ୍ଞା ବାଡ଼େଇବେ।
ଏଥିରେ ମୋତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ।
ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ କି ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର ସରକାରକୁ ବଦନାମ କରିବା ପାଇଁ, ଗୋଟେ ବଡ଼ କନ୍ସପିରେସି। ଆରେ, କନ୍ସପିରେସି ଆପଣଙ୍କ ବିରୋଧରେ ଆଜ୍ଞା ହେଉଛି। ଆପଣ ସରକାରରେ ଅଛନ୍ତି 2 ବର୍ଷ ହେଲାଣି, ଆପଣ ନିଜେ ମୁଖ୍ୟମନ୍ତ୍ରୀର ଚୌକିରେ ବସିଛନ୍ତି 2 ବର୍ଷ ହେଲାଣି। ଆପଣଙ୍କ ବିରୋଧରେ ଜଣେ ଷଡ଼ଯନ୍ତ୍ର କରୁଛି। ଆପଣଙ୍କର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ଆପଣଙ୍କ ହାତରେ ଡବଲ ଇଞ୍ଜିନ ସରକାର ଅଛି। ଆପଣ ଚାହିଁଲେ ସେ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ସିବିଆଇ ନେଇକି ଲଗେଇ ପାରିବେ, ଇଡି ଲଗେଇ ପାରିବେ, ଇନକମ୍ ଟ୍ୟାକ୍ସ ଲଗେଇ ପାରିବେ। କି ପ୍ରକାର ଷଡ଼ଯନ୍ତ୍ର ଆଜ୍ଞା? କିଏ କରୁଛି ଷଡ଼ଯନ୍ତ୍ର, ତା ନାଁଟା କୁହନ୍ତୁ। ଆପଣ ମୁଖ୍ୟମନ୍ତ୍ରୀ ନିଜେ, ଆପଣ ନିହାତି ଭାବରେ ଯଦି ଜାଣିଛନ୍ତି କି ସେ ଷଡ଼ଯନ୍ତ୍ରକାରୀ କିଏ, who is the conspirator, ଆପଣ ଏ କଥା ଜନତା ଆଗରେ ସ୍ପଷ୍ଟ କରିବାକୁ କଷ୍ଟ କରିବେ କି ଆଜ୍ଞା? ଆପଣ ଖାଲି ଏତିକି କହିକି ପଳେଇବେ କି ଆପଣଙ୍କ ବିରୋଧରେ ସବୁ ଜାଗାରେ ଷଡ଼ଯନ୍ତ୍ର ହେଉଛି, ଚାକିରି ବାକିରି ନାହିଁ, ପିଲାମାନଙ୍କ ପାଖରେ କାମଧନ୍ଦା ନାହିଁ, ରୋଜଗାର ନାହିଁ, ଉଚ୍ଚ ଶିକ୍ଷା ପାଇଁ ଯିବାକୁ ହେଲେ ସେମାନଙ୍କୁ ଅନେକ ଷ୍ଟ୍ରଗଲ କରିବାକୁ ପଡୁଛି। କିଏ ଦାୟୀ ନା ପୂର୍ବ ସରକାର ଦାୟୀ। ଏପଟେ ଗରିବ ଲୋକଙ୍କୁ ଭତ୍ତା ମିଳୁନି, ସେପଟୁ ଆଳୁ ମିଳୁନି, ସେପଟେ ଆଜ୍ଞା ପିଆଜ ଦାମ ବଢ଼ିଗଲାଣି, ସେପଟେ ପେଟ୍ରୋଲ ଯାଇକି ଆପଣ 120 ଟଙ୍କା ଲିଟରକୁ ପହଞ୍ଚେଇ ଦେଲେଣି। କିଏ ଦାୟୀ ନା ପୂର୍ବ ସରକାର ଦାୟୀ। ଆରେ, କେନ୍ଦ୍ରରେ ତ ଆପଣମାନେ ଆଜ୍ଞା 12 ବର୍ଷ ହେଲାଣି ସେଠି ଖୁଣ୍ଟି ଗାଡ଼ିକି ବସିଛନ୍ତି, ଏପଟେ ଆପଣମାନେ 2 ବର୍ଷ ହେଲାଣି ଓଡ଼ିଶାରେ ଅଛନ୍ତି। ମୋ ବୁଝିବା ଶକ୍ତି ବାହାରେ କି ଏ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ 3 କୋଟି ବହି ଛାପିବାଟା ଆପଣମାନଙ୍କ ପାଇଁ କ'ଣ ଏତେ କାଠିକର ପାଠ ହେଇଗଲା କି ସେଇଥିରେ ଆପଣ ଗୋଟେ ବିଭାଗର ଏତେ ଏତେ ଲୋକଙ୍କୁ ଇନଭଲ୍ଭ କଲେ, ପ୍ରାଇଭେଟ ପ୍ରିଣ୍ଟିଂ ପ୍ରେସକୁ ଆପଣମାନେ ମାଲାମାଲ କରିଦେଲେ ଖାଲି ଏ ପିଲାମାନଙ୍କ ନିମନ୍ତେ ଭୁଲ ବହି ଛାପିବା ପାଇଁ? କାହାକୁ ବି ଆପଣ ଦାୟୀ କରିବେନି? କିଏ ସେ ଲୋକ, ଯଦି ବି ଏଆଇ ୟୁଜ୍ ହେଇଛି କିମ୍ବା ଯିଏ ବି ସେ ଘଟଣାରେ ସାମିଲ ଅଛି? ଏଇଟା ଆଜ୍ଞା କ'ଣ 5 ଜଣଙ୍କ କାମ କି? 5 ଜଣ ଲୋକ ମିଶିକି ପ୍ରଥମରୁ ନେଇକି ଅଷ୍ଟମ ଶ୍ରେଣୀ ଯେଉଁ ବହି ଗୁଡ଼ିକୁ ସେମାନେ ନିଜେ ତିଆରି କରୁଛନ୍ତି ବସିକି, ତାଙ୍କ ସହିତ ଆଉ କୌଣସି ଟିମ୍ ମେମ୍ବର ନାହାନ୍ତି? ମନ୍ତ୍ରୀ ମହୋଦୟ ନିତ୍ୟାନନ୍ଦ ଗୌଣ୍ଡ ବାବୁ, ସେ ତ ଆଜ୍ଞା ଯେଉଁଭଳି ଭାବେ କ୍ୟାଜୁଆଲି ଷ୍ଟେଟମେଣ୍ଟ ଦେଉଛନ୍ତି, ଏଇଟା ତ ଆଜ୍ଞା ମାନେ ଗୋଟେ ଦେଖିବା ଦୃଶ୍ୟ। ଆପଣ ଏ ବାଇଟଟା ଟିକେ ଦେଖନ୍ତୁ ଏବଂ ଇମାଜିନ୍ କରନ୍ତୁ, ଏ ସମାନ ନିତ୍ୟାନନ୍ଦ ଗଣ୍ଡ ବାବୁ ଏବଂ ଯଦି ମୋହନ ଚରଣ ମାଝୀ ବାବୁ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଏ ବହିକୁ ନେଇକି, ଯଦି 2 ବର୍ଷ ତଳେ ଏମାନେ ବିରୋଧୀ ଦଳରେ ଥାନ୍ତେ, ତାହେଲେ କୋଉ ହିସାବରେ ଏମାନେ ଯେକୌଣସି ବି ସରକାର ଥାନ୍ତା, ତାକୁ ଘେରିକି କେମିତିକି ସାବାଡ଼ କରିବାକୁ ଚେଷ୍ଟା କରିଥାନ୍ତେ।
ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ନିରପେକ୍ଷତା ନୁହଁ, ଇଏ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ବିରୋଧୀ।
ନାଇଁ, ଆଉ ଆଜ୍ଞା ଶୁଣି ହେବନି, ଧୈର୍ଯ୍ୟ ନାହିଁ। ସିଧାସଳଖ ଆଜ୍ଞା କୁହନ୍ତୁ, ଏ ଯୋଉ ବହିରେ ଏତେ ସଂଖ୍ୟାରେ ତ୍ରୁଟି ବାହାରିଲା, ସେଥିପାଇଁ ଆଜ୍ଞା ଆପଣ ନିଜେ ରେସ୍ପନ୍ସିବିଲିଟି ନେବାକୁ ରାଜି କି? ସେପଟେ କେନ୍ଦ୍ରରେ ଆଜ୍ଞା ଧର୍ମେନ୍ଦ୍ର ପ୍ରଧାନ ବାବୁ ଏତେ ପେପର ଲିକ୍ ହେଲା ପରେ ବି ନିଜ ଉପରେ କୌଣସି ବି ଉତ୍ତରଦାୟିତ୍ୱ ନେଉନାହାନ୍ତି। ଓଲଟା ବର୍ଥଡେ ସେଲିବ୍ରେସନ କରୁଛନ୍ତି, ଧୁମଧାମରେ କରୁଛନ୍ତି। କ'ଣ ଆଜ୍ଞା କାହାକୁ କହିବା? ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରେ ଠେଲିବା ପରେ ଏମାନଙ୍କୁ ଯଦି ସେଲିବ୍ରେସନ କରିବାକୁ ଇଚ୍ଛା ହେଉଛି, ଏବେ କିଛି ଦିନ ତଳେ ଆପଣମାନେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଏତେ ଆକାରରେ ସେଲିବ୍ରେସନ କଲେ, ପୁଣି ଆପଣମାନେ ସବୁବେଳେ ସେଲିବ୍ରେସନ ମୁଡରେ ରହୁଛନ୍ତି। ଗୋଟେ ଆଜ୍ଞା ମୋର ସ୍କୁଲରେ ଗୋଟେ ସାଙ୍ଗ ଥିଲା, ସେ ଆଜ୍ଞା ପରୀକ୍ଷାରେ ଯେତେ ଖରାପ ମାର୍କ ବି ରଖୁ, ସେ କ'ଣ କହିବ ଜାଣିଛନ୍ତି? ଚାଲ ଚାଲ, ଟିକେ ଖାଇକି ଜଳଖିଆ ଖାଇକି ଆସିବା, ଟିକେ ଟିଫିନ ଖାଇକି ଆସିବା, ଚାଲନୁ ସେଇଠି ଟିକେ ସିଙ୍ଗଡ଼ାଟା ଭଲ ବନଉଛି, ଚାଟ୍ଟା ଭଲ ବନଉଛି, ଖାଇକି ଆସିବା। ଏମାନେ ଆଜ୍ଞା ହେଲେ ସେଇ ଆଟିଟ୍ୟୁଡ। ଯେଡ଼େ ବଡ଼ ବଡ଼ ମିଷ୍ଟେକ୍ ହେଇଯାଉ, ବ୍ଲଣ୍ଡର ହେଇଯାଉ, ଏମାନେ ତାର ଠିକ୍ 2-3 ଦିନ ପରେ ସେଲିବ୍ରେସନ କରିକି ଲୋକମାନଙ୍କୁ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖେଇବାକୁ ପୁଣି ଚେଷ୍ଟା କରିବେ। ପୁଣି ଏସବୁ ଡ୍ରାମାବାଜି ଆଜ୍ଞା ଆରମ୍ଭ ହେଇଯିବ। ଜଣେ ମୁଖ୍ୟମନ୍ତ୍ରୀ ଆଜ୍ଞା, କ'ଣ ଆପଣଙ୍କ ପାଖରେ ନାହିଁ? ମୁଁ ଯେଉଁ କଥା କହିଲି, ଆପଣଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଛି, ଆପଣଙ୍କ ପାଖରେ ସବୁ ପ୍ରକାରର ସୋର୍ସ ଅଛି। ଆପଣ ଚାହିଁଲେ କାହାର ଫୋନ୍ ଟ୍ୟାପ୍ କରିକି ବି ତାକୁ ଏକ୍ସପୋଜ କରିପାରିବେ ପବ୍ଲିକ ଆଗରେ କି ଦେଖ, ଇଏ ହେଲା ତମ କଲପ୍ରିଟ୍। କଲର ଘୋଷାଡ଼ିକି ଆଣିକି ଆପଣ ରଖିପାରିବେ ପବ୍ଲିକ ଆଗରେ। ଜନତାକୁ ଆପଣ ଦେଖେଇ ପାରିବେ କି ଆମ ସରକାର ହେଉଛି ନିର୍ଦ୍ଦୋଷ, ଏମାନେ ହେଲେ ପ୍ରକୃତ କଲପ୍ରିଟ୍, ଆଙ୍କୁ ଆଜ୍ଞା ଆମେ ପନିଶମେଣ୍ଟ ଦେବୁ, ତାଙ୍କଠୁ ଆମେ ପଇସା ରିକଭରି କରିବୁ। 3 କୋଟି ବହି ଛପା ହେବାକୁ କେତେ କୋଟି ଟଙ୍କା ଆଜ୍ଞା ଖର୍ଚ୍ଚ ହେଇଥିବ, ଆପଣ ଟିକେ ଚିନ୍ତା କରନ୍ତୁ। ପ୍ରାଇଭେଟ ପ୍ରିଣ୍ଟିଂ ପ୍ରେସ୍ ଯେଉଁମାନେ କାମ ନେଇଥିବେ, ତାଙ୍କୁ କେତେ ରୋଜଗାର ହେଇଥିବ, ଆଉ ଏଇ ଯେଉଁ ରୋଜଗାର ତାଙ୍କୁ ହେଇଥିବ, କାହା ପଇସାରୁ ହେଇଥିବ? ଆପଣଙ୍କର ମୋର ଟ୍ୟାକ୍ସର ପଇସାରେ। ଆଉ ଆଜ୍ଞା କିଛି ନୁହଁ। ଆଉ ଗୋଟେ ଆସିକି ଗୋଟେ କ୍ୟାଜୁଆଲ ଷ୍ଟେଟମେଣ୍ଟ ଦେଇଦେବେ କ'ଣ ନା ଯାହା କିଛି ହେଇଛି ପୂର୍ବ ସରକାରଙ୍କ ଯୋଗୁଁ ହେଇଛି, ଆଉ ଯାହା ବି ଏବେ ଘଟୁଛି ପୂର୍ବ ସରକାରଙ୍କ ଷଡ଼ଯନ୍ତ୍ରକାରୀମାନେ ଆମକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆଜ୍ଞା, ଆକ୍ସନ୍ ନିଅନ୍ତୁ ଆଜ୍ଞା। କେତେ ଦିନ ଆପଣ ଏସବୁ କଥା ଗୁଡ଼ାକ କହିକି ଓଡ଼ିଶା ଲୋକଙ୍କୁ ବାରମ୍ବାର ବାରମ୍ବାର ଭାବେ ମୂର୍ଖ ବନେଇବାକୁ ଚେଷ୍ଟା କରିବେ? ମୋଦିଜୀ ନିଜେ କହିଥିଲେ,
जनता को आप मूर्ख समझना बंद कर दीजिए।
ଜନତା ମୂର୍ଖ ନୁହନ୍ତି। ଆଜି ନହେଲେ କାଲି ଆପଣଙ୍କୁ ହିସାବ ନିକାଶ ସମସ୍ତେ ଆଜ୍ଞା ମାଗିବେ, ଆଉ ସେତେବେଳେ ଆପଣମାନେ ପ୍ରସ୍ତୁତ ହେଇକି ରହିବେ ନ ରହିବେ ଆମେ ତ ଜାଣିନୁ। କିନ୍ତୁ ଆଜ୍ଞା, ଆପଣ କ'ଣ କରୁଛନ୍ତି କରନ୍ତୁ, ଛୋଟ ଛୋଟ କୁନି କୁନି ପିଲାଙ୍କ ଭବିଷ୍ୟତ ସହ ଖେଳିବାର ଏ ସରକାର ହୁଅନ୍ତୁ ଅଥବା କୌଣସି ଡିପାର୍ଟମେଣ୍ଟ ହୁଅନ୍ତୁ, କୌଣସି ଅଧିକାରୀ ହୁଅନ୍ତୁ, କୌଣସି ମନ୍ତ୍ରୀ ହୁଅନ୍ତୁ, କାହାର ବି ଆଜ୍ଞା ଅଧିକାର ନାହିଁ। ଯେଉଁମାନେ ଏଇଥିପାଇଁ ଭୁକ୍ତଭୋଗୀ ହେଉଛନ୍ତି, ସେମାନଙ୍କୁ ଆପଣ ପଚାରନ୍ତୁ, ସେମାନେ ଆପଣଙ୍କୁ ତାଙ୍କ ଦୁଃଖଟି କହିବେ। ଆଉ ଆଜ୍ଞା କ'ଣ କହିବି, ଚାଲନ୍ତୁ ଆପଣ ମୁଁ ମଧ୍ୟ ଏମିତି ହିଁ ଗୋଟେ ପ୍ଲାନ୍ କରିବା। ଆପଣଙ୍କୁ ଯଦି କିଏ କିଛି କହିଲା, ଆପଣଙ୍କୁ ଯଦି କୌଣସି ଜିନିଷରେ ଗୋଟେ ଡିଫଲ୍ଟର ଆପଣ ହେଲେ କିମ୍ବା କିଛି ଗୋଟେ ଆପଣ ସମସ୍ୟାରେ ଆପଣ ପଡ଼ିଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ମୋହରା ଖୋଜିବେ କି ଆପଣ କାହାକୁ ଦୋଷ ଦେଇକି ସେ ବାଟରୁ ଗଳିକି କେମିତି ଖସିକି ପଳେଇବେ ବୋଲିକି। ଏହା ହିଁ ଆଜ୍ଞା କରିବାଟା ସବୁଠାରୁ ବେଷ୍ଟ ମୁଁ ଯାହା ଭାବୁଛି। ଆଉ ବେକାରରେ ସତ୍ୟବାଦୀ ହରିଶ୍ଚନ୍ଦ୍ର ହେଇକି କିଛି ଲାଭ ନାହିଁ, ନିଜେ ଆଜ୍ଞା ଆମେ ଫସିବା କଥା। ଆଉ କ'ଣ ଆଜ୍ଞା କହିବି, ଛାଡ଼ନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏ ଯେଉଁ ଟେକ୍ସଟ ବୁକ୍ ବହି ଦୁର୍ନୀତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯେଉଁ କ୍ୟାଜୁଆଲ ଷ୍ଟେଟମେଣ୍ଟ ବିଷୟରେ ଆପଣମାନଙ୍କ ଧାରଣା କ'ଣ, ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଆପଣଙ୍କ ମତାମତ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ନିଜ ମତାମତ ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।